ରାଜ୍ୟ ସରକାର ଲୋକଙ୍କ ଜନହିତ ନିମନ୍ତେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି। ରାଜ୍ୟରେ କେତେକ ଅଞ୍ଚଳରେ ଭଲ ମୁକ୍ତିଧାମ ନିର୍ମାଣ ମଧ୍ୟ କରାଗଲା। ଯନ୍ମଧ୍ୟରୁ ଟିଟିଲାଗଡ଼ ମୁକ୍ତିଧାମ ମଧ୍ୟ ଅନ୍ୟତମ। ପ୍ରାୟ 75 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଏକ ବହୁତ ବଢ଼ିଆ ମୁକ୍ତିଧାମ ନିର୍ମାଣ ହେଲା। 26 ଜୁଲାଇ 2021ରେ, ଅର୍ଥାତ୍ ଗୋଟିଏ ମାସରୁ ଉର୍ଦ୍ଧ୍ୱ ସମୟ ହେଲା ପରେ ମଧ୍ୟ ଜନସାଧାରଣ ଏହି ମୁକ୍ତିଧାମ ଭିତରେ ଶବ ସଂସ୍କାର କରିପାରିନାହାନ୍ତି। ଆଗଭଳି ମୁକ୍ତିଧାମ ପଛପଟେ ହିଁ ଶବ ସଂସ୍କାର କରିବା କେତେ ଦୂର ଠିକ୍? ବୁଧବାର ଦିନ ସ୍ଥାନୀୟ ହାଟପଡ଼ା ନିବାସୀ କୃଷ୍ଣଚନ୍ଦ୍ର ସାହୁଙ୍କ ବାପା ବିୟୋଗରେ ଶବ ସଂସ୍କାର ପାଇଁ ମୁକ୍ତିଧାମକୁ ନିଆଗଲା। ସେଠାରେ ଦାୟିତ୍ୱରେ ଥିବା ଯୁବକ ତାଲା ଖୋଲିବାକୁ ମନା କରିବାରୁ ପଛପଟେ ଥିବା ସ୍ଥାନୀୟ ଶବ ସଂସ୍କାର କରାଗଲା। ସେହି ସମୟରେ ଉପସ୍ଥିତ ଥିବା ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ବାସିନ୍ଦାମାନେ ମିଡ଼ିଆ ଏବଂ ଗରିବ ସେନା ସଭାପତି ବୀରେନ୍ଦ୍ର ବାଗଙ୍କୁ ଖବର ଦେବା ପରେ ଶ୍ରୀ ବାଗ ଉପଜିଲ୍ଲାପାଳଙ୍କ ସହ କଥା ହୋଇ ଖୋଲିବାକୁ ଅନୁମତି ପ୍ରଦାନ କରିଥିଲେ। ସେତେବେଳକୁ ପଛପଟେ ଶବଦାହ ପାଇଁ ପ୍ରସ୍ତୁତ ସରିଯାଇଥିଲା।
ଟିଟିଲାଗଡ଼ ଶ୍ମଶାନ ଘାଟରେ ଅଛୁ। ବହୁତ ଦୁଃଖର ସହିତ ଆପଣକେ ପ୍ରେସ୍ ମିଡ଼ିଆକେ ଆମେ ସମ୍ବୋଧିତ କରୁଛୁ ଯେ ଶ୍ମଶାନ ଘାଟରେ ଯଦି ଶବ ଜଲାବାର ଜାଗାକେ ବି ଯଦି ତାଲା ମରାଯାଉଛି, ଇଏ ନିହାତି ଭାବେ ଦୁଃଖଦାୟକ ଘଟଣା ଏ। ଇନର ଅଞ୍ଚଳବାସୀ କିଛି ଗରିବ ସେନାକେ ଫୋନ୍ କଲେ, ଆମ ଗରିବ ସେନା ଟିମ୍ ଏଠିକେ ଆଇଲୁ, ଉପଜିଲ୍ଲାପାଳ ସହିତ ଆମେ ଡିସ୍କସନ୍ କଲୁ ଯେ ଶ୍ମଶାନ ଘାଟକେ ତାଲା ମାରବାଟା କେତେ ଦୂର ତକ ଯୁକ୍ତିଯୁକ୍ତ। ଉପଜିଲ୍ଲାପାଳ ତାପରେ ତାଙ୍କର ଅଥରିଟିକେ 10-15 ମିନିଟ୍ର ଟ୍ରାନ୍ସପରେନ୍ସି ଉପରେ ଫେର ଖବର ଦେଲେ। ତାପରେ ଫେର ଆପଣ ଦେଖୁଛ ଏଇ ଶ୍ମଶାନ ଘାଟ ଘୁରିଲେ। ତ ଏନ୍ତା ଏକଛତ୍ରବାଦ ନୀତି ଟିଟିଲାଗଡ଼ ସହରରେ ନେଇ ଚାଲୁ। ମୁଇଁ ଟିଟିଲାଗଡ଼ର ସମସ୍ତ ପ୍ରଶାସନିକ ଅଧିକାରୀକେ ଅନୁରୋଧ କରୁଛେ, ଯେନ୍ ଜାଗାରେ ଜନସ୍ୱାର୍ଥ ଅଛେ ସେ ଜାଗାରେ ଆପଣମାନେ ଟିକେ ଲିବରାଲ ହଉଁ, ନହେଲେ ଗରିବ ସେନା ଆଗାମୀ ଦିନରେ ଆପଣମାନଙ୍କର ବିରୋଧରେ ଆନ୍ଦୋଳନ କରିବ।
ଏଠାରେ ପ୍ରଶ୍ନ ଉଠେ ଯେ ଲୋକଙ୍କ ପାଇଁ ଲୋକାର୍ପିତ ହେବା ପରେ ମଧ୍ୟ ଶବ ପୋଡ଼ା ହୋଇନପାରିବା କ'ଣ ଠିକ୍ କଥା? ଲୋକାର୍ପଣ କାହା ପାଇଁ? ପ୍ରଶାସନ ଏ ଦିଗରେ ଜନସାଧାରଣ କିପରି ହଇରାଣ ଆଗକୁ ନ ହେବେ ସେ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।